ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ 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 ସ୍ୱାଗତ ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣଙ୍କର ହିଁ ନିଜ ଚ୍ୟାନେଲ। ବହୁତ ସାରା ଧନ୍ୟବାଦ, ଆପଣ ସବୁବେଳେ ସାଙ୍ଗ ଦେଇଛନ୍ତି। ବହୁତ ସାରା welcome ଆପଣମାନଙ୍କୁ ଚ୍ୟାନେଲକୁ। ବହୁତ ସାରା ସୁଖ, ଶାନ୍ତି, ମୈତ୍ରୀ ଆପଣଙ୍କ ଜୀବନକୁ ଆସୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଉପାୟରେ କହିବି। ଏବେ ତ ନବରାତ୍ରି ପୂଜା ଚାଲିଛି, ପୁଣି ଆଗକୁ ଦଶହରା ଆସୁଛି। ଆପଣ ଯେତେବେଳେ ଦେଖୁଛନ୍ତି, ଦଶହରା ଭିତରେ ଉପାୟ କରିପାରିବେ, ନଚେତ୍ ଦଶହରାଠୁ ନେଇକି କୁମାର ପୂର୍ଣ୍ଣମୀ ଆସୁଛି, କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଉପାୟ ମଧ୍ୟ କରିବେ ଆପଣ, ବା ଆପଣ ଏବେଠୁ ନେଇ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ କରିପାରିବେ, ବା ଏବେଠୁ ନେଇକି ଆପଣ ଦୀପାବଳି ପର୍ଯ୍ୟନ୍ତ କରିପାରିବେ। ଦେଖନ୍ତୁ, ଦଶହରା ନବରାତ୍ରି ପୂଜାଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀଙ୍କର ବାସ ଧରାପୃଷ୍ଠରେ ସ୍ୱୟମ୍ଭୂ ହିସାବରେ ରୁହେ ବୋଲି ଲୋକମତ ରହିଛି, ପୌରାଣିକ ମତ ରହିଛି। ମା ମହାଲକ୍ଷ୍ମୀ ଘରେ ଘରେ ବୁଲନ୍ତି, ସବୁ ଦେଖନ୍ତି, ପରିବେଶରେ ତାଙ୍କର ଉପସ୍ଥିତି ଅନୁଭବ କରିହୁଏ। ତେଣୁକରି ମହାଲକ୍ଷ୍ମୀଙ୍କୁ ଆକର୍ଷଣ କରିବା ପାଇଁ ବହୁତ ଉପାୟ ବର୍ଷ ସାରା ଭିତରେ ଯଦି ଏଇ ସମୟରେ ଆପଣ କରନ୍ତି, ଆପଣଙ୍କୁ ଜଲ୍ଦି ସକ୍ସେସ୍ ମିଳେ। ତା ଛଡ଼ା ଦର୍ଶକ ବନ୍ଧୁ, କ'ଣ ନା ଦେଖନ୍ତୁ, ମହାଲକ୍ଷ୍ମୀ ହେଉଛନ୍ତି ଦୈବୀ ଶକ୍ତି। ଆଉ ଖାସ୍ କରିକି ଦଶହରାରୁ ନେଇକି ଦୀପାବଳି ପର୍ଯ୍ୟନ୍ତ ଦେବୀ ଶକ୍ତିମାନେ ସକ୍ରିୟ ଥାଆନ୍ତି। ମା ଦୁର୍ଗା ଯେହେତୁ ଆସନ୍ତି, ତାଙ୍କର ପାଖରେ ଥିବା ପାର୍ଶ୍ୱ ଦେବୀମାନେ ମଧ୍ୟ ଆସନ୍ତି। ମା ଦୁର୍ଗା ଯେହେତୁ ଆସନ୍ତି, ସାଙ୍ଗରେ ଲକ୍ଷ୍ମୀ, ସରସ୍ୱତୀ, ଆପଣ ଯେଉଁ ମା କହିବେ, ବଗଳାମୁଖୀ କୁହନ୍ତୁ, ଛିନ୍ନମସ୍ତା କୁହନ୍ତୁ, ମା ମଙ୍ଗଳା କୁହନ୍ତୁ, ମା କାଳୀ କୁହନ୍ତୁ। ଦେଖନ୍ତୁ ନା, ଦୀପାବଳି ପର୍ଯ୍ୟନ୍ତ ମା କାଳୀଙ୍କର ବି ପୂଜା ବହୁତ ଜୋରସୋର। କାର୍ତ୍ତିକ ଆପଣଙ୍କର ଏ ଆଶ୍ୱିନ ମାସର ପୂର୍ଣ୍ଣମୀ ପରଠୁ, ମାନେ କୁମାର ପୂର୍ଣ୍ଣମୀ ପରଠୁ ପୁଣି କାଳୀ ପୂଜା ବି ତା ଭିତରେ ଦଶହରା ପରେ ପରେ କାଳୀ ପୂଜା ମଧ୍ୟ ଆରମ୍ଭ ହୋଇଯାଏ। କୁମାର ପୂର୍ଣ୍ଣମୀ ଭିତରେ ମା ମହାଲକ୍ଷ୍ମୀଙ୍କ ପୂଜା ମଧ୍ୟ, ଦଶହରା ପରଠୁ କୁମାର ପୂର୍ଣ୍ଣମୀ ଭିତରେ ମା ମହାଲକ୍ଷ୍ମୀଙ୍କ ପୂଜା, ପୁଣି ମହାଲକ୍ଷ୍ମୀଙ୍କ ପୂଜା ପରେ ପରେ ମା କାଳୀଙ୍କର ପୂଜା। କୁହାଯାଏନି, ଦୁର୍ଗା, ଲକ୍ଷ୍ମୀ, କାଳୀ ଏ ତିନି ଜଣଙ୍କୁ ଏକା ସାଙ୍ଗରେ ଉପାସନା କଲେ ଅଖଣ୍ଡ ସୌଭାଗ୍ୟ, ଅର୍ଥାତ୍ ଧନ, ଜନ, ଗୋପ, ଲକ୍ଷ୍ମୀ, ସନ୍ତାନ, ବୈଭବ, ବିଭୂତି ସବୁକିଛି ପ୍ରାପ୍ତି ହେଇଥାଏ। ତେଣୁ ତିନି ଦେବୀଙ୍କର ଏଇନା ପୁରା ରାଜୁତି ଚାଲିଛି। ଏଇ ସମୟରେ ମା ମହାଲକ୍ଷ୍ମୀଙ୍କୁ ଡାକିବା ପାଇଁ, ଆଟ୍ରାକ୍ସନ୍ କରିବା ପାଇଁ ଯାହା ବି ଆପଣ କରିବେ, ସବୁକିଛି ଆପଣଙ୍କୁ ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହେବ, ବହୁତ ଜଲ୍ଦି ଆପଣଙ୍କର କାମ କରିବ। କହିବି ଆପଣ କ'ଣ କ'ଣ କରିବେ, କିନ୍ତୁ ପ୍ରଥମ ଚିନ୍ତା, ମୁଁ ମନି ମ୍ୟାଗ୍ନେଟ୍ ହେଇସାରିଛି, ମୁଁ ମନି ପ୍ରସ୍ପରିଟି ଆଟ୍ରାକ୍ଟ କରୁଛି, ମୁଁ ଗୁଡ଼୍ ହେଲ୍ଥ ଆଉ ୱେଲ୍ଥ ଭିତରେ ଅଛି, ମୋର ଏନର୍ଜି ଗୁଡ଼୍ ହେଇସାରିଛି, ମନିର ସୁନ୍ଦର ଫ୍ରିକ୍ୱେନ୍ସି ଭିତରେ ମୁଁ ଅଛି, ସୁନ୍ଦର ଏନର୍ଜି ଭିତରେ ମୁଁ ଅଛି, ଚାରି ଦିଗରୁ ଟଙ୍କା ମୋ ପାଖକୁ ଆସୁଛି, ମୋ ପାଖକୁ ଯେଉଁମାନେ ଆସୁଛନ୍ତି ଟଙ୍କା ପାଇବା ପାଇଁ ମୋତେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ଠାରୁ ଟଙ୍କା ପାଇବା ପାଇଁ ମୁଁ ବୁଦ୍ଧି ପାଉଛି, ମୁଁ କର୍ମ ପାଉଛି, ଚାରି ଦିଗରୁ ଟଙ୍କା ମୋ ପାଖକୁ ଆସୁଛି, ଟଙ୍କା ମୋର ବେଷ୍ଟ ଫ୍ରେଣ୍ଡ, ଟଙ୍କା ସବୁବେଳେ ମୋ ପାଖେ ପାଖେ ଅଛି, ମୁଁ ଯେଉଁ ଅବସ୍ଥାରେ ଥିଲେ ବି ଟଙ୍କା ସବୁବେଳେ ମୋ ପାଖରେ ପ୍ରେଜେଣ୍ଟ ଅଛି, ମୁଁ ହଁ କହିଲେ ବି ଟଙ୍କା ମୋ ପାଖକୁ ଆସେ, ମୁଁ ନା କହିଲେ ବି ଟଙ୍କା ମୋ ପାଖକୁ ଆସେ, ସବୁବେଳେ ଟଙ୍କା ମୋ ପାଖେ ପାଖେ ରହିଛି। ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଟଙ୍କା ମୋ ପାଖରେ ରହିଛି। Thank you, thank you, ମୋ ସାଙ୍ଗ ଦେଇଛ, thank you, ମୋ ପାଖରେ ଅଛ, thank you, ମୋର ସବୁ ଆବଶ୍ୟକ ପୂରଣ କରିଛ, thank you, ମୋତେ ଏତେ ସୁଖୀ ଜୀବନ ଦେଇଛ। ଧନ୍ୟବାଦ କରନ୍ତୁ, ଗ୍ରାଟିଟ୍ୟୁଡ଼୍ କରନ୍ତୁ। ଧନ୍ୟବାଦ କରିବାରେ ପଇସା ଖର୍ଚ୍ଚ ହୁଏନି, କିନ୍ତୁ ବାରମ୍ବାର ବାରମ୍ବାର ଧନ୍ୟବାଦ କରନ୍ତୁ। ଧନ୍ୟବାଦ କରିବାରେ ପଇସା ଖର୍ଚ୍ଚ ହୁଏନି, କିନ୍ତୁ ଧନ୍ୟବାଦ କରିଚାଲନ୍ତୁ, ଦେଖିବେ ସମାନ ଆପଣଙ୍କର 3 ମାସ ଡେଇଁ ଯାଆନ୍ତୁ, ଜୀବନରେ ମ୍ୟାଜିକ୍ ଆରମ୍ଭ ହେବ। କିନ୍ତୁ 2 ବର୍ଷ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପ୍ରାକ୍ଟିସ୍ କରି ଦେଖନ୍ତୁ, ଜୀବନ ପରିବର୍ତ୍ତନ ହେଇଯିବ। ଯେଉଁଠି ଅଛନ୍ତି ନିଶ୍ଚିନ୍ତ ତାଠୁ ଉନ୍ନତିରେ, ତାଠୁ ସୁଖରେ ଜୀବନ ବିତେଇବେ। ମୁଁ କେବେ କୁହେନି ଆପଣ ଗିଲକ୍ରିଷ୍ଟ ହେଇଯିବେ, ମୁଁ କେବେ କୁହେନି ଆପଣ ଅମ୍ବାନୀ ହେଇଯିବେ, କିନ୍ତୁ ଆପଣ ନିଶ୍ଚିନ୍ତ ଭାବରେ ଯେଉଁ ଲେବୁଲରେ ଅଛନ୍ତି ତାଠୁ 3 ଗୁଣ 5 ଗୁଣ ଡେଭଲପ୍ରେ ଜୀବନ ବିତେଇବେ। ସବୁବେଳେ କୁହନ୍ତୁ, ମୁଁ ସବୁବେଳେ ପ୍ରିପେୟାର ଅଛି ୟୁନିଭର୍ସରୁ ମନି ନେବା ପାଇଁ, ମୁଁ ସବୁବେଳେ ପ୍ରିପେୟାର ଅଛି ମନିକୁ ଆଟ୍ରାକ୍ଟ କରିବା ପାଇଁ, ମୁଁ ସବୁବେଳେ ରେଡ଼ି ଅଛି ସବୁ ଦିଗରୁ ଟଙ୍କାକୁ ମୋ ପାଖକୁ ଆସିବା ପାଇଁ। ମୋ ଘରେ ମୋ ଛୁଆମାନେ, ମୋ ସ୍ୱାମୀଙ୍କ ତରଫରୁ, ମୋ ଘରର ପ୍ରତ୍ୟେକ ମେମ୍ବର ତରଫରୁ ଟଙ୍କା ଆସୁଛି, ଟଙ୍କାର ବୃଦ୍ଧି ହେଉଛି, ଏଇଭଳି କୁହନ୍ତୁ। ଏବଂ ଉପାୟ ତ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ଆଗୁଆ ସ୍ୱାଗତ କରିସାରିଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ। ଯଦି ଚ୍ୟାନେଲ ସବୁବେଳେ ଦେଖିବାର ନାହିଁ, ତେବେ ସବସ୍କ୍ରାଇବ୍ କରନ୍ତୁ ନାହିଁ। କାରଣ ଚ୍ୟାନେଲ ଯଦି ନ ଦେଖିବେ, ସବସ୍କ୍ରାଇବ୍ କଲେ ମୋତେ କ'ଣ ଲାଭ ମିଳିବ? ତେଣୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। ଏହି ଯେଉଁ ମନି ବାଉଲ୍, ଆପଣ ଆଜି କହିବି ମୁଁ ଗୋଟେ ମନି ବାଉଲ୍, କେବଳ ଟଙ୍କା ଆକର୍ଷଣ କରିବା ପାଇଁ ସେଇ ବାଉଲ୍ ଆପଣ ତିଆରି କରିବେ। କ'ଣ କରିବେ? ଗୋଟେ ବଡ଼ କଂସା ଟାଇପ୍ର ଗୋଟେ ନିଅନ୍ତୁ ଆପଣ, ମାନେ ପ୍ଲାଷ୍ଟିକ୍ର, ଫାଇବରର, ଚାଇନା ମାଟିର କଂସା ଟାଇପ୍ର ବଡ଼ ଜିନିଷଟେ କିଛି ଗୋଟେ ଆପଣ ଟିକେ ନିଅନ୍ତୁ। ନେବା ପରେ ଯେମିତି ପ୍ଲାଷ୍ଟିକ୍ର ବି ମିଳୁଛି, ଯେଉଁଟାକି ଆପଣଙ୍କର ଦୀପଟେ ଜଳିଲେ କିଛି ଖରାପ ହେବନି, ସେଇଭଳି ନିଅନ୍ତୁ। ନେଇକି ପ୍ରଥମେ ଶୁଦ୍ଧ ଅରୁଆ ଚାଉଳ ଆପଣ ତା ଭିତରେ ଭର୍ତ୍ତି କରିଦିଅନ୍ତୁ। ଅରୁଆ ଚାଉଳ ଲକ୍ଷ୍ମୀଙ୍କର ପ୍ରତୀକ। ତାପରେ କ'ଣ କରିବେ ନା, ଆପଣ ତା ଉପରେ ତୁଳସୀର କିଛି ପତ୍ର, ଆପଣ ତା ଦେହରେ ଶୁଖିଲା ତୁଳସୀ ପତ୍ର ରଖନ୍ତୁ। ତାକୁ କ'ଣ କରିବେ? ସେଥିରେ ମିଶାଇ ଦିଅନ୍ତୁ। ତୁଳସୀ ପତ୍ର ମିଶାଇବା ପରେ କ'ଣ କରିବେ ନା, ତା ମଝିରେ ଆପଣ ଗୋଟେ କାଚର ଆଉ ଗୋଟେ ଗିନା, ମାନେ ବାଉଲ୍ ଗୋଟେ ଗିନା ଗୋଟେ ରଖନ୍ତୁ, ରଖିଦିଅନ୍ତୁ। ତାପରେ କ'ଣ କରିବେ ନା, ସେଇ ଯେଉଁ ଚାଉଳ ଆଉ ତୁଳସୀ ପତ୍ର ମିଶାଇକି ରଖିଛନ୍ତି, ତା ଦେହରେ ଆପଣ 3 ଖଣ୍ଡ ଡାଲଚିନି, ଲମ୍ବା ଲମ୍ବା ଡାଳି ଡାଲଚିନି ଆପଣ ସଜେଇକି ତିନି ଦିଗକୁ, ମାନେ ତିନି ପଟିଆ କରିକି ରଖନ୍ତୁ। ତା ଦେହରେ କ'ଣ କରିବେ? 3ଟା ତେଜପତ୍ର ନିଅନ୍ତୁ। 3ଟା ତେଜପତ୍ର ଦେହରେ ଆପଣ ଡଲାର ସାଇନ୍ କରନ୍ତୁ। ଡଲାର ଜାଣିଥିବେ, ଡଲାର ସାଇନ୍ କେମିତି, ଟଙ୍କାର ସିମ୍ବଲ କ'ଣ, ଟଙ୍କାର ଚିତ୍ରଟା କ'ଣ? ସେଇ ଟଙ୍କାର ଚିତ୍ର ଯେଉଁ ଓଲଟା ଏସ୍ ଭଳିଆ ହେଇକି ଏମିତି ଗାର ଦିଆହେଇଥାଏ, ଡଲାର ସାଇନ୍ ଆପଣ ଗୁଗୁଲରୁ ଦେଖନ୍ତୁ। ମାନେ ଆମେରିକାନରେ ଯେଉଁ ଟଙ୍କା ମିଳେ, ଆମେରିକାରେ ଯେଉଁ ଟଙ୍କା ମିଳେ, ତାର ଯେଉଁ ସାଇନ୍ଟା ଡଲାର ସାଇନ୍ କରନ୍ତୁ। ଡଲାର ସାଇନ୍ କରିକି ତେଜପତ୍ର ଉପରେ ଗ୍ରୀନ୍ ପେନ୍ରେ ଡଲାର ସାଇନ୍ କରନ୍ତୁ। କରିକି ଆପଣ ପୁଣି ତାକୁ ତିନି ଯେଉଁ ଡାଲଚିନି 3 ଖଣ୍ଡ ଦେଇଥିବେ, ମୁଁ ଫଟୋ ଲଗେଇଦେବି, ତେଜପତ୍ର 3ଟା ମଧ୍ୟ ଆପଣ ସଜେଇ ଦିଅନ୍ତୁ। ସଜେଇ ସାରିବା ପରେ ଆପଣ କ'ଣ କରିବେ? ଆପଣ କେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେହି ଟଙ୍କା ଆପଣ 3 ଖଣ୍ଡ ନୋଟ୍ ନିଅନ୍ତୁ। 3 ଖଣ୍ଡ ନୋଟ୍ ନେଇକି ଆପଣ କ'ଣ କରିବେ? ତାକୁ ଆପଣ ଏମିତି ରୋଲ୍ କରିଦେବେ, ମାନେ ଯେମିତି ଆମେ ଟଙ୍କାକୁ ଗୁଡ଼ାଏ ସେମିତି ଗୁଡ଼େଇ ଦେବେ। ଗୁଡ଼େଇକି ତାକୁ କ'ଣ କରିବେ? ପୁଣି 3 କୋଣରେ ଆପଣ ଡାଲଚିନି ଯେମିତି ରଖିଛନ୍ତି, ସେମିତି ତା ମଝିରେ ମଝିରେ 3 ଖଣ୍ଡ ନୋଟ୍କୁ ଆପଣ ଗୁଡ଼େଇକି ରଖନ୍ତୁ। ସମାନ ସଂଖ୍ୟାରେ ନୋଟ୍ ନିଅନ୍ତୁ, 10 ଟଙ୍କିଆ ନିଅନ୍ତୁ, 5 ଟଙ୍କିଆ ନିଅନ୍ତୁ ନୋଟ୍, କି 100 ଟଙ୍କିଆ ନିଅନ୍ତୁ, କି 200 ଟଙ୍କିଆ ନିଅନ୍ତୁ, କି 500 ଟଙ୍କିଆ ନିଅନ୍ତୁ। ଏଇଭଳି 3 ଖଣ୍ଡ ନୋଟ୍ ଆପଣ ଗୁଡ଼େଇକି ତା ଦେହରେ ରୋଲ୍ କରିକି ଏମିତି ଡାଲଚିନି ମୁଁ ଫଟୋ ଲଗେଇଦେବି, ଆପଣ ସେମିତି ରଖନ୍ତୁ। ରଖିସାରିବା ପରେ ଆପଣ କ'ଣ କରିବେ? କିଛି କରେନ୍ସି, ମାନେ ଆପଣଙ୍କର କଏନ୍ ପଇସା, ଯେମିତିକି ଯେଉଁ 10 ଟଙ୍କା ଗୁଡ଼ା ସବୁ ଆସୁଛି ପିତ୍ତଳର, ପିତ୍ତଳର 5 ଟଙ୍କା କି ପିତ୍ତଳର ଯେଉଁ 10 ଟଙ୍କା, ସେଥିରୁ 3ଟା ନେଇକି ମଧ୍ୟ ଆପଣ ସେ ଅରୁଆ ଚାଉଳ ଉପରେ ସଜେଇ ଦିଅନ୍ତୁ। 3 କୋଣ କରିକି, ଯେମିତି ଡାଲଚିନି ଆଉ ଟଙ୍କା ଥୋଇଥିବେ, ତା ମଝିରେ ମଝିରେ କରିକି ଆପଣ ସେ କଏନ୍କୁ ସଜେଇ ଦିଅନ୍ତୁ। କଏନ୍କୁ ସଜେଇବା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ଯଦି କିଛି ଭଲ ପରଫ୍ୟୁମ୍ ବା ଅତର ଅଛି, ତେବେ କ'ଣ କରିବେ? ସେଇ ଅତରକୁ ବା କିଛି ବାସ୍ନାଯୁକ୍ତ ତେଲ, ଯେମିତି ଆପଣଙ୍କର ରୋଜମେରୀ ଅଏଲ୍ ଆସୁଛି ବା ଆପଣଙ୍କର ଚମେଲିର ଅଏଲ୍ ଆସୁଛି, ରଜନୀଗନ୍ଧାର ଅଏଲ୍ ଆସୁଛି, ଏଇସବୁ ଯେଉଁ ଆସୁଛି, ଖାସ୍ କରି ଟଙ୍କାକୁ ଆଟ୍ରାକ୍ସନ୍ କରେ ରୋଜ୍ ଅଏଲ୍ ଏବଂ ରୋଜମେରୀ ଅଏଲ୍ ମଧ୍ୟ ଟଙ୍କାକୁ ଆଟ୍ରାକ୍ଟ କରେ, ବା ଆପଣଙ୍କର ଗ୍ରୀନ୍ ଗ୍ରାସ୍ ଅଏଲ୍ ମଧ୍ୟ ଆପଣଙ୍କର ଟଙ୍କାକୁ ଆକର୍ଷଣ କରେ। ଏଇଭଳି ଯଦି ଅଏଲ୍ କିଛି ଆପଣଙ୍କ ପାଖରେ ଅଛି, ତେବେ ଆପଣ ସେ ଅଏଲ୍କୁ ନିଅନ୍ତୁ। ନାହିଁ ଯଦି ନାହିଁ, ତେବେ ଗୋଟେ କାମ କରିପାରିବେ, ସିମ୍ପଲ୍ ଅଏଲ୍ ଯେଉଁଟାକି ଆପଣଙ୍କର ରାଶି ତେଲର ନେଇପାରିବେ ବା ଆପଣଙ୍କର ଯେକୌଣସି ଆପଣ ଜଳା ହେଉଛି ସବୁ ଦୀପ ବାସ୍ନାଯୁକ୍ତ ତେଲ ଯେଉଁ ଆସୁଛି, ତାକୁ ଆପଣ ନେଇପାରିବେ। ନାହିଁ ସେମିତି ବି ଯଦି ନ ନେବେ, ତେବେ ସିମ୍ପଲ୍ ଆପଣ ଘିଅ ନିଅନ୍ତୁ, ସଳିତା ନିଅନ୍ତୁ ଏବଂ ସେଇ ଘିଅ ଦେହରେ ଆପଣ ଗୋଲାପର ଯେଉଁ ଅତର ଆସୁଛି, ଯଦି ଅଳ୍ପ ଟିକେ ହାଲକାରେ ସ୍ପ୍ରେ କରିଦେବେ ବା ଗୋଟେ ତୁଳା ବୁଡ଼େଇକି ସେ ଯେଉଁ ସଳିତା ଆପଣ ନେଉଛନ୍ତି, ହାଲକା ଅତରରେ ପ୍ରଥମେ ତୁଳାଟିକୁ ଆପଣ ସ୍ପ୍ରେ କରିଦେବେ, ତୁଳାକୁ ଟିକେ ସମୟ ରଖିଦେବେ, ତାପରେ ତାକୁ ଟିକେ ଶୁଖିଲା ଭଳିଆ ହେଇଗଲେ ଆପଣ ତାକୁ ଘିଅ ଦେହରେ ପକେଇକି ମଧ୍ୟ ଜଳେଇ ପାରିବେ। ନଚେତ୍ ଘିଅରେ ହାଲକା ଦେଖିକି ଭାଗ ମାପ କଲା ଭଳିଆ ହାଲକା ଟିକେ ସ୍ପ୍ରେ କରନ୍ତୁ, ଗୋଲାପର ବାସ୍ନା ଆସିବା ଭଳି। ଏମିତି କରିକି ଆପଣ ସେ ଦୀପକୁ ତା ମଝିରେ ଜଳାନ୍ତୁ। ନଚେତ୍ ସବୁଠୁ ଭଲ ଆପଣ କ'ଣ କରିପାରିବେ, ଟଙ୍କା ପାଇଁକା ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ଆପଣ ଆଣିପାରିବେ। ଯଦି ଗ୍ରୀନ୍ କଲର୍ କ୍ୟାଣ୍ଡେଲ୍ ଆଣିବେ, କ୍ୟାଣ୍ଡେଲ୍ ଦେହରେ ଆପଣ ଗୋଲାପ ଅତର ସ୍ପ୍ରେ କରିଦେବେ। ତାପରେ କ୍ୟାଣ୍ଡେଲକୁ ଆପଣ ଲଗେଇକି ତା ମଝିରେ ଥୋଇବେ, ଯେଉଁଟାକି ଆପଣ ଯେଉଁ ଅରୁଆ ଚାଉଳ, ଡାଲଚିନି ସବୁ ତ ଆପଣ ସଜେଇଛନ୍ତି, ତା ଉପରେ ଗୋଟେ କାଚର ଗିନା, ଗିନା ଦେହରେ ଆପଣ କ୍ୟାଣ୍ଡେଲ ବା ଆପଣ ଦୀପ ଯେମିତି କହିଲି ଆପଣ ବୁଦ୍ଧି ଖର୍ଚ୍ଚ କରି କରିପାରନ୍ତି। ସେମିତି କରିକି ଆପଣ ଯଦି ତାକୁ ଜଳେଇବେ, କିନ୍ତୁ ସବୁଠୁ ଆଉ ପାଖରେ ଯଦି କିଛି ଶୁଭ ସିମ୍ବଲ ଆପଣଙ୍କର ଅଛି, ମନେକର ଲାଫିଙ୍ଗ ବୁଦ୍ଧ ଅଛନ୍ତି, ଆଣିକି ସେ ସାଇଡ଼୍ରେ ଆପଣ ବସେଇ ପାରିବେ। ବା ଆପଣଙ୍କ ପାଖରେ ଯେଉଁ ଆମର ଫେଙ୍ଗସୁଇରେ ବେଙ୍ଗ ବିକ୍ରି କରାହେଉଛି, ପାଟିରେ କଏନ୍ ଧରିଥିବ, ସେ ବେଙ୍ଗକୁ ମଧ୍ୟ ଆପଣ ରଖିପାରିବେ। ବା ଆପଣଙ୍କର କିଛି ଲକି ପିରାମିଡ଼ ଅଛି, ତାକୁ ମଧ୍ୟ ରଖିପାରିବେ। ଲକି କଏନ୍ କିଛି ଅଛି, ସଜେଇକି ତା ଯେଉଁ ଟେବୁଲ୍ ଉପରେ କି କେଉଁ ଜାଗାରେ ରଖିବେ। ଗୋଟେ କପଡ଼ା ବିଛେଇକି, କପଡ଼ା ଆପଣଙ୍କର ମଧ୍ୟ ନାଲି ରଙ୍ଗର ନହେଲେ ଗୋଲାପୀ ରଙ୍ଗର ଆପଣ ବିଛାନ୍ତୁ, ତା ଉପରେ ଏଇସବୁ ବାଉଲଟାକୁ ଆପଣ ରଖନ୍ତୁ। ସେଇ କପଡ଼ା ଉପରେ ଆପଣ ଏ ଜିନିଷ ମଧ୍ୟ, ଯେମିତିକି ଲକି ଟ୍ରି ବା ଆପଣଙ୍କର money plant tree, lucky tree, ଆପଣଙ୍କର ଯେଉଁ କଏନ୍ ଧରିଥିବା ବେଙ୍ଗ ସେଇଟାକୁ, ବା ଆପଣଙ୍କର କଛୁଆ କିଛି ଅଛି, ଯେଉଁଟା ଆପଣଙ୍କର ଲକି ଜିନିଷ ଯଦି ଅଛି ଆପଣ ସେଠି ସଜେଇ ପାରିବେ। କିନ୍ତୁ ଯେତେବେଳେ ଏ ଉପାୟଟି କରୁଥିବେ, ମନରେ କେବଳ ଗୋଟେ ଚିନ୍ତା, ମୁଁ ବହୁତ ଟଙ୍କା ଏବଂ ଆବୁଣ୍ଡାନ୍ସ ନିଜ ଘରକୁ ଆକର୍ଷଣ କରୁଛି। ଏଇ ଯେଉଁ ହିଲିଂ ମୁଁ କରୁଛି, ମନି ହିଲିଂ କରୁଛି ବା ମନି ବାଉଲ କରୁଛି, ଇଏ ସବୁ ଦିଗରୁ ମୋ ପାଖକୁ ଟଙ୍କା ଟାଣିକି ଆଣୁଛି, ମୋ ଘରକୁ ଟଙ୍କା ଆକର୍ଷଣ କରୁଛି, ମୋ ଘରକୁ ଲକ୍ଷ୍ମୀଙ୍କୁ ଆବାହନ କରୁଛି। ମନି ପାଇଁ ଯାହା ଯାହା ମୋର ଉର୍ଜା ଦରକାର, ଯାହା ଯାହା ମୋର ଶକ୍ତି ଦରକାର, ମନି ପାଇଁ ଯାହା ମୋର ୟୁନିଭର୍ସରୁ ସପୋର୍ଟ ଦରକାର, ସବୁ ସପୋର୍ଟ ଇଏ ନିଜ ଆଡ଼କୁ ଆଟ୍ରାକ୍ସନ୍ କରୁଛି, ମୋ ଘରକୁ ଆଣୁଛି, ମୋ ପାଖକୁ ଆଣୁଛି। ଏଇଭଳି ଆପଣ କୁହନ୍ତୁ। ଏଇଭଳି କହିକି ଆପଣ ସେ କ୍ୟାଣ୍ଡେଲ୍ ଜଳିଲା ବା ଲାଇଟ୍ ଜଳିଲା, ଆପଣ ଏଇ ଉପାୟ କେବେ କରିପାରିବେ ନା ଆପଣ ଦଶହରା ପରଠୁ କୁମାର ପୂର୍ଣ୍ଣମୀ ଜାଣିଥିବେ, କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ମାନେ କୁଆଁରୀ ଲକ୍ଷ୍ମୀଙ୍କର ପୂଜା କରାଯାଏ। ମହାଲକ୍ଷ୍ମୀ ଧରିତ୍ରୀରେ ଥାଆନ୍ତି, ଆସନ୍ତି, ବିଚରଣ କରନ୍ତି ବୋଲି ମନାଯାଏ। ତ ମହାଲକ୍ଷ୍ମୀଙ୍କ ପାଇଁ ପୁରା ଶ୍ରଦ୍ଧା ସମ୍ମାନରେ ସବୁବେଳେ ମନର ଭାବନା ହେଉଛି ମୁଖ୍ୟ। ଆପଣ ପଜିଟିଭ୍ ଚିନ୍ତା କରିକି ଜଳାନ୍ତୁ। ନାଇଁ ତ ଆପଣ କୁମାର ପୂର୍ଣ୍ଣମୀ ପରଠୁ ଆମର ଅମାବାସ୍ୟା ସିଜନ୍ ଆରମ୍ଭ ହେଲା, ଆପଣ 15 ଦିନ ଧରି ଡେଲି ମଧ୍ୟ, ଧର କ୍ୟାଣ୍ଡେଲ୍ ଆଜି ଜଳେଇଲେ, କ୍ୟାଣ୍ଡେଲକୁ 15 ଅଧଘଣ୍ଟେ ଜଳେଇଲେ, ତାପରେ ଲିଭିଗଲା, ପୁଣି ଆପଣ ନୂଆ କ୍ୟାଣ୍ଡେଲ୍ ଲଗେଇ ପାରିବେ। ବା ସେଇ ବଡ଼ କ୍ୟାଣ୍ଡେଲଟେ ଯଦି ହେଇଛି, ଆପଣ ଅଧଘଣ୍ଟେ ଜଳିଲା, ତାପରେ ଲିଭେଇ ଦେଲେ, ତାପରେ ପୁଣି ତା ପରଦିନ ବି ସନ୍ଧ୍ୟାବେଳେ ଲଗେଇକି ଅଧଘଣ୍ଟେ ଜଳେଇ ପାରିବେ। ଏମିତି ମଧ୍ୟ ବଡ଼ କ୍ୟାଣ୍ଡେଲ୍ ହେଲେ କରିବେ। କିନ୍ତୁ ମୋ ମତରେ ଲିଭେଇବା ଅପେକ୍ଷା ଛୋଟ କ୍ୟାଣ୍ଡେଲ୍ ଯଦି ଆଣି ବସେଇବେ, ଯେଉଁଟାକି ଅଧଘଣ୍ଟେ ଜଳିବ, ତାପରେ ଲିଭିଯାଉ, ଆଉ ଗୋଟେ କ୍ୟାଣ୍ଡେଲ୍। ବା ପ୍ରତ୍ୟେକ ଦିନ ଦୀପ ତ ଆପଣ ଯଦି ମାଟି ଦୀପ ବ୍ୟବହାର କରିବେ, ତାକୁ ଧୋଇକି ଆଉ ଥରେ କାଲି ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଘିଅ ସଳିତା ତ ନୂଆ ଓଭିୟସଲି ପଡ଼ିବ। ଯେମିତି କହିଛି, ପରଫ୍ୟୁମ୍ ସ୍ପ୍ରେ କରିକି ଆପଣ ବସେଇବେ, ବା ସେ ମାଟି ଦୀପ ଉପରେ ମଧ୍ୟ ପରଫ୍ୟୁମ୍ ସ୍ପ୍ରେ କରିଦେଲେ ଆପଣଙ୍କର ଗୋଲାପର ବାସ୍ନା ମଧ୍ୟ ବାହାରିବ, ଯାହାକି ମହାଲକ୍ଷ୍ମୀଙ୍କୁ ଆଟ୍ରାକ୍ସନ୍ କରେ ଗୋଲାପ ଫୁଲର ବାସ୍ନା। ତ ଆପଣ ଏମିତି କରନ୍ତୁ। ଆପଣ କୁମାର ପୂର୍ଣ୍ଣମୀ ପରେ କାଳୀ ପୂଜା ମାନେ ଆପଣଙ୍କର ଦୀପାବଳୀ ପର୍ଯ୍ୟନ୍ତ 15 ଦିନ ସମୟ କୁହାଯାଏ। ଦୀପାବଳୀ ପର୍ଯ୍ୟନ୍ତ ଧନତେରସ କରାହୁଏ। ଦୀପାବଳିରେ ମାନେ ମହାଲକ୍ଷ୍ମୀ ଆସନ୍ତି, ଧନ କୁବେର ଦେବତା ଆସନ୍ତି। ଏହି ସମୟରେ ଲକ୍ଷ୍ମୀ କୁବେର ଦେବତାଙ୍କର ମର୍ତ୍ତ୍ୟରେ ବାସ ଥାଏ ବୋଲି କୁହାଯାଏ। ତେଣୁ ଆପଣ କୁମାର ପୂର୍ଣ୍ଣମୀ ପରେ ମଧ୍ୟ କରିପାରିବେ, ବା ଦଶହରା ପରଠୁ ନେଇକି ଆପଣ ଗଜଲକ୍ଷ୍ମୀ, କୁମାରୀ ଲକ୍ଷ୍ମୀ ପୂଜା ଯେଉଁ ହେଉଛି କୁମାର ପୂର୍ଣ୍ଣମୀକୁ, ସେଇଠୁ ନେଇକି ସମ୍ପୂର୍ଣ୍ଣ ଦୀପାବଳୀ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଏଇସବୁ ମାନେ କଣ୍ଟିନ୍ୟୁ କରନ୍ତୁ, ସବୁବେଳେ ଜଳାନ୍ତୁ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ସହିତ, ଚିନ୍ତାଧାରା ସହିତ। ମା ମହାଲକ୍ଷ୍ମୀ ମୋ ଘରକୁ ଆସୁଛନ୍ତି, ମୋ ଘରେ ବହୁତ ଟଙ୍କା ଆସୁଛି, ବହୁତ ସୁଖ ଆସୁଛି, ମୁଁ ବହୁତ ଭାଗ୍ୟଶାଳୀ, ଟଙ୍କାକୁ ଆକର୍ଷଣ ମୁଁ କରୁଛି, ମୁଁ ମନି ମ୍ୟାଗ୍ନେଟ୍ ହେଇସାରିଛି। ଏଇ ଯେଉଁ ମନିର ମୁଁ ବାଉଲ ତିଆରି କରିଛି, ମୋ ଟଙ୍କାର ଗିନା ତିଆରି କରିଛି, ସବୁ ଦିଗରୁ ମୋ ପାଖକୁ ଟଙ୍କା ଟାଣିକି ଆଣୁଛି। ଟଙ୍କା ପାଇଁ ଯାହା ବି ଉର୍ଜା, ଯାହା ବି ଐଶ୍ୱର୍ଯ୍ୟ ଶକ୍ତି, ଯାହା ବି ଦୈବୀ ଶକ୍ତି ଦରକାର, ସବୁ ମୋ ଘରକୁ ଟାଣିକି ଆଣୁଛି, ମୋ ବଡି ଭିତରକୁ ଟାଣିକି ଆଣୁଛି, ମୋ ଉର୍ଜା ଭିତରକୁ ଟାଣିକି ଆଣୁଛି। ମୁଁ ମନି ମ୍ୟାଗ୍ନେଟ୍ ହେଇସାରିଛି। ପଜିଟିଭ୍ ଚିନ୍ତା ସହ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।